ଶୃଙ୍ଖଳିତ ହେବ ଶ୍ରୀମନ୍ଦିର ଆନନ୍ଦ ବଜାର। ଲାଗିବ ମହାପ୍ରସାଦ ଦର ତାଲିକା। ପୃଥକ ପୃଥକ ବିକ୍ରି ହେବ ଅବଢ଼ା ଓ ଶୁଖିଲି ଭୋଗ। ଭକ୍ତଙ୍କ ସୁବିଧାରେ ଏବଂ ସୁଲଭ ଦରରେ ମହାପ୍ରସାଦ ବିତରଣ ପାଇଁ ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ଏଭଳି ସଂସ୍କାର ଆଣିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ସୁଆର ମହାସୁଆର ନିଯୋଗ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନିଷ୍ପତ୍ତି ମୁତାବକ ଏଣିକି ମହାପ୍ରସାଦ ନିକଟରେ ଖଜା ଓ ଅନ୍ୟ ଶୁଖିଲି ଭୋଗ ବିକ୍ରି ନ ହୋଇ ଏଥିପାଇଁ ପୃଥକ ସ୍ଥାନ ସ୍ଥିରୀକୃତ ହେବା ସହ ମହାପ୍ରସାଦ ସେବନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ରହିବ। ମହାପ୍ରସାଦ କିଣିବା ବେଳେ ଭକ୍ତ ଯେଭଳି ଠକାମିର ଶିକାର ହେବେ ନାହିଁ, ସେଥିପାଇଁ ଖୁବ୍ ଶୀଘ୍ର ଦର ନିର୍ଦ୍ଧାରଣ କରାଯାଇ ଆନନ୍ଦ ବଜାରରେ ଦର ତାଲିକା ବି ଲାଗିବ, ଯାହାଦ୍ୱାରା କେଉଁ କୁଡ଼ୁଆ ଏବଂ କେଉଁ ବ୍ୟଞ୍ଜନର ଦର କେତେ ତାହା ଜାଣିବାରେ ଦ୍ୱନ୍ଦ୍ୱ ରହିବନି। ଆନନ୍ଦ ବଜାରରେ କେବଳ ସୁପକାର ହିଁ ଅବଢ଼ା ବିକ୍ରି କରିବେ ଏବଂ ଅବଢ଼ା ଦୋକାନ ସହାୟକଙ୍କ ପାଇଁ ଡ୍ରେସ୍ କୋଡ୍ ସହ ପରିଚୟ ପତ୍ରର ବି ବ୍ୟବସ୍ଥା କରାଯିବ। ଆନନ୍ଦ ବଜାରରେ କୌଣସି ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ସେହିପରି ମହାପ୍ରସାଦଠୁ ନେଇ ଶୁଖିଲି ଭୋଗ ଯାଏଁ ଓମ୍ଫେଡ୍ ଛଡ଼ା ଅନ୍ୟ ଘିଅ ଯେମିତି ବ୍ୟବହାର ନ ହୁଏ, ତାହା ସୁନିଶ୍ଚିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ସୁପକାର ମାନେ ଯେଉଁ ମହାପ୍ରସାଦ ବିକ୍ରି କରୁଛନ୍ତି, ତାଙ୍କ ସାଙ୍ଗେ ଯେଉଁ ସହାୟତା ଲୋକ ସବୁ ଅଛନ୍ତି, ସେ ସହାୟତା ଲୋକ ପାଇଁ ତାଙ୍କ ପାଇଁ ଡ୍ରେସ୍ କୋଡ଼୍ ହେବ, ଆଉ ତାଙ୍କ ପାଇଁ ଆଉ ସ୍ୱତନ୍ତ୍ର ଭାବେ ତାଙ୍କର ଗୋଟେ ପରିଚୟ ପତ୍ର ହେବ। ପରିଚୟ ପତ୍ର ହେଇକି ଦିଆ ହେଇକି ସେମାନେ ବିକ୍ରି କରିବେ। ତାପରେ ଯଦି ସେ କୌଣସି ବିଶୃଙ୍ଖଳା କରନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଲ ତିଆରି ହେଇକି ତାଙ୍କମାନଙ୍କୁ ପନିସମେଣ୍ଟ ତାକୁ ଦିଆହେବ।
ବିଭିନ୍ନ ପ୍ରକାରର ଯେଉଁ କୁଡ଼ିଆ ଏଠି ଉପଲବ୍ଧି ହେଉଛି ବଜାରରେ, ତାର ଏକ୍ଜାକ୍ଟ ଆମେ ଗୋଟେ ଡିସପ୍ଲେ କରିବୁ ସେଠି ଆନନ୍ଦ ବଜାରରେ। ତ ସେ କୁଡ଼ିଆର ଷ୍ଟିକରିଂ କରିଦେବୁ। ଏଇ କୁଡ଼ିଆର ଏଇ ରେଟ୍ ଯେଉଁ ଅଛି, ବାଇହାଣ୍ଡୁ ଆରମ୍ଭ କରି ଦାସିଆ ଟୁ ଏମ୍ଆର୍ ଟୁ ଚକ ପଖାଳ ଇତ୍ୟାଦି ଯେଉଁ କୁଡ଼ିଆର ସବୁ ଅଛି, ବଡ଼ ତାକୁ ଗୋଟେ କାଟଜିମ୍ କରାଯିବ।
ରେଟ୍ ଚାର୍ଟର ଲାଗିବାର ବ୍ୟବସ୍ଥା କରାଯିବ ଏବଂ ଶୁଖିଲି ମହାପ୍ରସାଦ ବା ଖଜା ଗୁଡ଼ିକ ଅଲଗା ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଦୋକାନରେ ଏବଂ ମହାପ୍ରସାଦ ଗୋଟେ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତାକୁ ଲଗାଇବା ପାଇଁ, ତାକୁ ସେବନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ରେଟ୍ ଚାର୍ଟର ବ୍ୟବସ୍ଥା କରାଯିବ।
ଶୃଙ୍ଖଳିତ ଭାବେ ମହାପ୍ରସାଦ ସେବନର ସୁଯୋଗ ଦେବା ସହ ଆନନ୍ଦ ବଜାରର ପରିବେଶକୁ ଆହୁରି ଆନନ୍ଦମୟ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ।
ନିଶ୍ଚିତ ଏଇଟା ଦର ତାଲିକା ହେଲେ ଲୋକ ଜାଣିପାରିବେ ଯେ ବର୍ତ୍ତମାନ ଖାଇବା ପାଇଁ କିଏ ମାନେ କେତେ ପଇସାରେ ଖାଇବାକୁ ଚାହୁଁଛି। କାରଣ ଲୋକ ଭାବୁଛନ୍ତି ଅଧିକା ପଇସା ବୋଲେ ଖାଇପାରୁନଥିବେ। ଲୋକଙ୍କ ଇଚ୍ଛା ଥିବ ଖାଇବା ପାଇଁ, କିନ୍ତୁ ଖାଇବା ପାଇଁ ମନ ବଳୁନଥିବେ।
ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଇଟା ହେବା ଦରକାର। କାରଣ ବିଭିନ୍ନ ପ୍ରକାର ମହାସୁପକାର ଅଛନ୍ତି, ବିଭିନ୍ନ ପ୍ରକାର ସେମାନେ ଦରଦାମ ନେଉଛନ୍ତି। ଲୋକାଲ ଲୋକ ଜାଣିପାରୁନାହାନ୍ତି, ଆଉ ଆମ ଟୁରିଷ୍ଟ ମାନେ କେମିତି ଜାଣିବେ? ତେଣୁକରି ଏଇଟା ମାରି ମାନେ ନିହାତି ସ୍ୱାଗତ ଯୋଗ୍ୟ, ଏଇଟା କରିବା ଉଚିତ।
ଆନନ୍ଦ ବଜାରରେ ଶୃଙ୍ଖଳିତ ପରିବେଶ ଫେରାଇ ଆଣିବାକୁ ଦୀର୍ଘ ବର୍ଷର ଦାବି ଭିତରେ ଏହା କେବେ ବାସ୍ତବତାର ରୂପ ନେଉଛି ଏବଂ ଦର ତାଲିକା ଲାଗୁଛି, ଏବେ ତା ଉପରେ ସାରା ଜଗନ୍ନାଥ ପ୍ରେମୀଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।